ରାଜ୍ୟସଭାରେ ପାସ୍ ହେଲା ଦିଲ୍ଲୀ ସର୍ଭିସ ବିଲ୍। କେଜ୍ରିୱାଲଙ୍କ ହେଲା କ୍ଷମତା ହରଣ। ଉପରାଜ୍ୟପାଳଙ୍କ ହାତରେ ରହିବ ସବୁ କ୍ଷମତା। କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ରହିବେ, କିନ୍ତୁ ରହିବନି ପାୱାର। ମୋଦି ସରକାରଙ୍କର ରାଜ୍ୟସଭାରେ ପୁଣି ବିଜୟ ହୋଇଛି। ନ୍ୟାସନାଲ କ୍ୟାପିଟାଲ ଟେରିଟୋରି ଅଫ ଦିଲ୍ଲୀ ସର୍ଭିସ ବିଲ୍ ପାରିତ ହୋଇଛି। ବିରୋଧୀଙ୍କୁ କଡ଼ା କଟାକ୍ଷ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ବିରୋଧୀ ନେତାଙ୍କ ସହ ମାରାଥନ ବୈଠକ, ସବୁ ରଣନୀତି ଫେଲ୍ ମାରିଛି। ସମସ୍ତ ୟୁନିୟନ ଟେରିଟୋରି ଭଳି ଦିଲ୍ଲୀ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ଏବେ ପରିଚାଳିତ ହେବାକୁ ଯାଉଛି। ମୋଦି ସରକାରଙ୍କ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ନଥିଲା, ତଥାପି ଦିଲ୍ଲୀ ବିଲ୍ ସପକ୍ଷରେ 131 ଭୋଟ ପଡ଼ିଥିଲା। ବିରୋଧୀ ମେଣ୍ଟ ଆଇଏନଡିଆଇଏର 26 ଦଳଙ୍କ ସହାୟତାରେ ବିପକ୍ଷରେ ମାତ୍ର 102 ଭୋଟ ପଡ଼ିଥିଲା। ଏହାର ଅର୍ଥ 29 ଖଣ୍ଡ ଭୋଟରେ ବିରୋଧୀଙ୍କୁ ମାତ୍ ଦେବାରେ ମୋଦି ସରକାର ସମର୍ଥ ହୋଇଛନ୍ତି। ଦିଲ୍ଲୀ ସର୍ଭିସ ବିଲ୍ ଲୋକସଭାରେ ସହଜରେ ପାରିତ ହୋଇଥିଲା। ତେବେ କେନ୍ଦ୍ର ସରକାର ଲୋକସଭା ଭଳି ରାଜ୍ୟସଭାରେ ବିଲ୍ ପାରିତ କରିବାରେ ସମସ୍ୟା ହୋଇପାରେ ବୋଲି ଆଶଙ୍କା ଥିଲା। କିନ୍ତୁ ଅମିତ ଶାହଙ୍କ ରଣନୀତି ପାଇଁ ସଂଖ୍ୟା ନଥାଇ ବି 29 ଖଣ୍ଡ ଅଧିକ ଭୋଟରେ ପାରିତ ହୋଇଛି ବିଲ୍। ଦିଲ୍ଲୀ ସର୍ଭିସ ବିଲ୍ ପାରିତ ହେବାରେ ୱାଇଏସ୍ଆର୍ କଂଗ୍ରେସ ଓ ବିଜେଡିର ବଡ଼ ଭୂମିକା ଥିଲା। ରାଜ୍ୟସଭାରେ ଏହି ଦୁଇ ଦଳର ସମର୍ଥନରେ ସହଜରେ ପାରିତ ହୋଇଛି ବିଲ୍। ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହୋଇଯିବ। ଏହି ବିଲ୍ ପାସ୍ ହେବା ପୂର୍ବରୁ କଂଗ୍ରେସ ଓ ଆପ୍ ପକ୍ଷରୁ ପ୍ରବଳ ବିରୋଧ କରାଯାଇଥିଲା। କଂଗ୍ରେସ ସାଂସଦ ଅଭିଷେକ ମନୁ ସିଂଘଭି, ପି ଚିଦାମ୍ବରମଙ୍କ ସହ ଅନେକ ନେତା କେନ୍ଦ୍ର ସରକାରଙ୍କ କ୍ଷମତା ହରଣକୁ ବିରୋଧ କରିଥିଲେ। ବିରୋଧୀ କହିଥିଲେ, ଦିଲ୍ଲୀ ନିୟନ୍ତ୍ରଣ କରିବା ପାଇଁ ବିଜେପି ସବୁ ପ୍ରକାରର ଚାଲ ଖେଳୁଛି। ଏହି ବିଲ୍ ମୂଳତଃ ଅଣଗଣତାନ୍ତ୍ରିକ ଓ ଆଞ୍ଚଳିକ ସ୍ୱରକୁ ଚାପି ଦେବା ପାଇଁ ଅଣାଯାଇଛି। ଦିଲ୍ଲୀବାସୀଙ୍କ ପ୍ରତି ଅନ୍ୟାୟ କରୁଛି ବିଜେପି। ଏହା ସଂଘୀୟ ବ୍ୟବସ୍ଥାର ସବୁ ନିୟମକୁ ଉଲ୍ଲଂଘନ କରୁଛି। ସାଧାରଣ ପ୍ରଶାସନିକ ନିୟମର ସବୁ ଉତ୍ତରଦାୟିତ୍ୱକୁ ବେଖାତିର କରୁଛି। ଏହି ବିଲ୍ କେମିତି ଗୋଟିଏ ନିର୍ବାଚିତ ସରକାରଙ୍କ କ୍ଷମତାକୁ ସଂକୁଚିତ କରୁଛି, ତାହା ଉପରେ ନିଜର ପକ୍ଷ ରଖିଥିଲେ।
1977 में जब थर्ड मेट्रोपॉलिटन काउंसिल दिल्ली में था, उसमें जनता पार्टी की सरकार थी। उन्होंने मता पास कर कर कहा कि दिल्ली को पूर्ण राज्य का दर्जा बनाएंगे। लगातार पूर्ण राज्य की दर्जे की मांग करते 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 ये 1989 का लोकसभा का मैनिफेस्टो मैं बीजेपी का लाया हूं। 1989 के मैनिफेस्टो में पेज नंबर 361 पे पॉइंट नंबर 10 पे ये कहते हैं grant statehood to UT of Delhi, यानी कि 1989 से लेकर लगातार ये लोग दिल्ली को पूर्ण राज्य का दर्जा दिलाने की मांग करते रहे, करते रहे, करते रहे।
माननीय प्रधानमंत्री, माननीय गृह मंत्री, आप जैसे उच्चतम पद पर विराजमान महानुभाव, क्या आप अफसर क्लासेस के लिए निचले से निचले से लेके सेक्रेटरी तक नीतियां आप बनाना चाहते हैं? कम से कम वो तो एक छोटे ओहदे वाले मुख्यमंत्री के पास छोड़ दीजिए।
ବିଲ୍ ସପକ୍ଷରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କଂଗ୍ରେସକୁ ଟାର୍ଗେଟ କରିଥିଲେ। ବିଶେଷ କରି ଗଣତନ୍ତ୍ର ଉପରେ କଂଗ୍ରେସ ଅନ୍ୟକୁ ଉପଦେଶ ନ ଦଉ ବୋଲି ସିଧା ସିଧା କହିଥିଲେ। ସେ ବିରୋଧୀଙ୍କୁ କଟାକ୍ଷ କରିବା ସହ ସମ୍ବିଧାନକୁ କେମିତି ସଂଶୋଧନ କରାଯାଇ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା ତାହା ମନେ ପକାଇଥିଲେ।
आजादी से अब तक ढेर सारे इतने उदाहरण है जिसमें संसद ने अदालत के फैसलों को बदलने के लिए कानून लेकर आए, मगर इसमें तो एक केस भी नहीं है। माननीय अध्यक्ष जी, इस देश की संसद ने कई बार संविधान बदला है। अदालत के फैसले की बात छोड़िए, अदालत के फैसले को न्यूट्रलाइज करने के लिए कई संविधान के पैराग्राफ जोड़े गए हैं माननीय अध्यक्ष जी। और ये संसदीय परंपरा है जिसको अदालतों ने भी स्वीकार किया है। और पहला संविधान संशोधन तो तब हुआ जब पार्लियामेंट भी नहीं बनी थी मान्यवर।
कॉन्स्टिट्यूएंट असेंबली ने पहला संविधान संशोधन पारित किया था, तब से संविधान बदलने की प्रक्रिया चली है। और मैं आपको बताता हूं भाई, हम संविधान में बदलाव इमरजेंसी डालने के लिए नहीं लाए हैं। हम संविधान में बदलाव उस वक्त की तत्कालीन राष्ट्रपति की सदस्यता जो चली गई थी, इसको पुनर्जीवित करने के लिए नहीं लाए हैं। और इमरजेंसी डालकर लाखों लाखों डेमोक्रेटिक कार्यकर्ताओं को जेल में अरे खड़गे जी सुनिए, मैं धैर्यपूर्वक सुना हूं। कांग्रेस को लोकतंत्र पर बोलने का कोई अधिकार नहीं है। आप क्या बात करते हो लोकतंत्र की?
ଯାହାଫଳରେ କେଜ୍ରିୱାଲଙ୍କ ନିକଟରେ ପ୍ରଶାସନିକ ନିଯୁକ୍ତି ଓ ବଦଳି ଅଧିକାର ରହିବ ନାହିଁ। ଦିଲ୍ଲୀରେ ଏବେ ପ୍ରଶାସନିକ ନିୟନ୍ତ୍ରଣ ଉପରାଜ୍ୟପାଳଙ୍କ ହାତରେ ରହିବ। ଉପରାଜ୍ୟପାଳ ହେଉଛନ୍ତି କେନ୍ଦ୍ରର ପ୍ରତିନିଧି। ତେଣୁ ପରୋକ୍ଷରେ କେନ୍ଦ୍ର ସରକାର ଦିଲ୍ଲୀର ପ୍ରଶାସନିକ ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବେ। Bureau report, Ritam Odia.